ଆମର ଗତ 18 ଅପ୍ରିଲରେ ବେଡେନ ଥାନାରେ case number 129 under section 302 ରୁଜୁ ହେଇଥିଲା। ସେଇ କେସ୍ରେ ଆଖିପୁଟା ଗାଁ ଅଛି, ସେଇଠି ଡିସିଜ୍ଡ ଟଙ୍କାଧର ସାହୁ ଆଉ ତାଙ୍କ ଦୁଇଟା ସ୍ତ୍ରୀ ଥିଲା, ସେ ତିନି ଜଣଙ୍କ ମର୍ଡ଼ର ହେଇଥିଲା ସେଇ ରାତିରେ। ତ ସେଇଠି ଆମର କ୍ରାଇମ୍ ସ୍ପଟ୍ରେ ପୋଲିସ ଯାଇଥିଲେ। ସେଇଦିନ 18 ତାରିଖରେ କେସ୍ ରିପୋର୍ଟ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସେଇଠିରୁ କ୍ଲୁ ଅବଟେନ୍ କରିଥିଲେ। ଆଉ ସେ କେସ୍କୁ ସେ ଟାଇମ୍ରେ ସେ ବ୍ଲାଇଣ୍ଡ କେସ୍ ଥିଲା। ଯାହା ଉପରେ ଡାଉଟ୍ ଥିଲେ, ଆମେ କାହା କାହାକୁ ସସ୍ପେକ୍ଟ କରୁଥିଲେ, ତାଙ୍କ CDR analysis ଆଉ କିଛି କିଛି କ୍ଲୁ କାଢ଼ିବା ପାଇଁ ଆମର ଦୁଇଟା ସ୍ପେଶାଲ ସ୍କ୍ୱାଡ୍ କରାଇଥିଲା ଏ କେସ୍କୁ ଡିଟେକ୍ଟ କରିବା ପାଇଁ। ତ ସେଇ କିଛି କିଛି କ୍ଲୁ ପାଇକେ, ଟେକ୍ନିକାଲ ଇନପୁଟ୍ ପାଇକେ ଆଉ ଗାଁ ବାଲାକୁ ପଚରା ପଚାରି କରିଲା ପରେ ଆମେ ଜଣାପଡ଼ିଲା କି ତାଙ୍କ ଗୋଟେ ରିଲେଟିଭ୍ ଅଛି, ସେ ବସୁଦେବ ଅନାମ ସାହୁ, ସେଇ ସେ କେସ୍ରେ ଇନଭଲ୍ଭ ଅଛି। ତ ତାଙ୍କୁ ଆଉ କିଛି କ୍ଲୁ ଆମେ ଇକଟ୍ଠା କରିକେ ତାକୁ କାଲି ଆମେ ଧରିବା ପାଇଁ ସକ୍ସେସ୍ ହେଇଛି। ଆମର ଦୁଇଟା ସ୍ପେଶାଲ ସ୍କ୍ୱାଡ୍ କରାହେଇଥିଲା ଏ କେସ୍ ପାଇଁ। ସେ ତାକୁ ଆମର ସ୍ପେଶାଲ ସ୍କ୍ୱାଡ୍ କାଲି ସେ ଆକ୍ୟୁଜ୍କୁ ଛତିଶଗଡ଼ରୁ ବୋଲଡା ଥାନା ଅଛି ମହାସମୁନ୍ଦ ଡିଷ୍ଟ୍ରିକ୍ଟରେ, ସେଇଠିରୁ ତାକୁ ଆରେଷ୍ଟ କରିଛି। ଆଉ ଘଟଣା ଟାଇମ୍ରେ ସେ ଆକ୍ୟୁଜ୍ ଯେ ଡିସିଜ୍ଡ ଥିଲା, ସେ ଲେଡ଼ିଜ୍ ତାଙ୍କ ଗୋଲ୍ଡ ଚେନ୍ ଆଉ ତାଙ୍କ ଇୟରିଂ ବି ଚୋରି କରିକି ନେଇଯାଇଥିଲା, ତାଙ୍କୁ ବି ଆମେ ରିକଭର କରିଛି। ଆଉ ଯେ ୱେପନ୍ ଅଫ୍ ଅଫେନ୍ସ, ଯେ ମର୍ଡ଼ର କରିବା ପାଇଁ ଯେ ୱେପନ୍ ୟୁଜ୍ ହେଇଥିଲା, ଏ ପିଡ଼ା, ଗୋଟେ ପିଡ଼ା ଆଉ ଗୋଟେ ଫାଉଡ଼ା, ତାକୁ ବି ସିଜ୍ କରିଛି। ଇଏ ଆଗରୁ କ'ଣ ହେଇଥିଲା, ଏ ଯେ ଡିସିଜ୍ଡ ଥିଲା ତାର ଦୁଇ ମ୍ୟାରେଜ୍ କଲା ପରେ ବି ତାର କିଛି ଛୁଆ ପିଲା ହେଇନଥିଲା। ତ ଇଏ ଏଗ୍ରି ହେଇଥିଲା କି ଯେ ଆକ୍ୟୁଜ୍ ଅଛି ଏ ବସୁଦେବ, ତାକୁ ସେ ଆକ୍ସେପ୍ଟ କରିବା ପାଇଁ କି ତାକୁ ପୁତ୍ର ଭାବରେ ସେ ଆକ୍ସେପ୍ଟ କରିବ। ଲେକିନ୍ ତାର ହ୍ୟାବିଟ୍ ଥିଲା, ସେ ହ୍ୟାବିଚୁଆଲ୍ ଡ୍ରଙ୍କର ଥିଲା। ଆଉ ଆଗରୁ ବି ସେ ତାଙ୍କ ସହିତ ଅଗଷ୍ଟ ମାସରେ ଗୋଟେ ଘଟଣା କରିଥିଲା, ତାଙ୍କ ଘରୁ କିଛି ଟଙ୍କା ଚୋରି କରିକି ଆଉ ତାର ବାଇକ୍କୁ ତାଙ୍କ ପରମିସନ୍ ୱିଦାଉଟ୍ ନେଇଯାଇଥିଲା। ସେ ବାଇକ୍କୁ ସେ ଛତିଶଗଡ଼ ପୋଲିସ ପାଖରୁ ସେ ଡିସିଜ୍ଡ ତାକୁ ଛଡ଼ାଇକି ଆଣିଥିଲେ। ତାପରେ ତାଙ୍କ ମଝିରେ ଡିସ୍ପ୍ୟୁଟ୍ ଥିଲା ଆଉ କିଛି ଗଣ୍ଡଗୋଳ ବି ହେଇଥିଲା। ତ ଏ ଡିସିଜ୍ଡ ତାଙ୍କ ଘରବାଲାଙ୍କୁ ଡାକିକି ବି କିଛି ବାଲା ମାନେ କହିଥିଲା କି ତମ ପୁଅ ପିଲା ଏମିତି କରୁଛି, ସେମିତି କରୁଛି। ସେ ଟାଇମ୍ରୁ ତାଙ୍କ ଡିସ୍ପ୍ୟୁଟ୍ ଥିଲା, ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା। ତ ଏବେ ଯେବେ ସେ ଆକ୍ୟୁଜ୍ ଜାଣିଲା କି ସେ ଏବେ ତାକୁ ଆଡପ୍ଟ କରିବ ନାହିଁ ପୁତ୍ର ଭାବରେ, ତ ସେ ବଦଲା ନେବା।